ଯାଉଛି।
ନାଇଁ, ଏଇଠି ଗାଡ଼ି ନେଇକି ଆସି ପାର୍କିଂ।
ବାପାଙ୍କର ତ ଆଜି ଛୁଟି ନି, ଛୁଟି ନାହିଁ, ଛୁଟି ତ ନାହିଁ। ସକାଳୁ
ସକାଳେ।
ଯାହା ହଉ, ମାନେ ଫାଷ୍ଟ ଥର ବାପା ଆସିଲେ ଏଥର ନବା ପାଇଁ। କଣ ବସିଗଲାଣି ଯାଇକି। ଗୋଟେ ମାମୁଁ ନ୍ୟୁ କାର୍ ଦେଖିଲା, ବିଗ୍ ୱାନ୍ ନା, ବିଗ୍ ୱାନ୍। ଦାଦା କାଠୁ ବି ବଡ଼ ନା। ୟେସ୍, ମାମୁଁର ନ୍ୟୁ କାର୍, ଆଉ ବ୍ଲାକ୍ କାର୍ ନାହିଁ।
ବ୍ଲାକ୍ କାର୍ ଘରେ ଅଛି।
Dicky also more big size ନା, ଏଟା ଷ୍ଟୋରେଜଟା ବି ବିଗ୍ ସାଇଜ୍। ଓକେ, କମ୍।
ଏଟା ଗୋଟେ ସିଟ୍ ବନ୍ଦ ହେଇଯାଇଛି।
ଓହୋ, ହଁ, ଲୋକ ନଉଛନ୍ତି। ହଁ।
ଲଗେଜ ଯଦି
ଲଗେଜଟା ହେଇଗଲା ବୋଲେ ତ।
ମାନେ ଲୋକ ଲଗେଜ ବି ନଉଥିବେ ନା। ସେଇଠି ରଖିଦେ, ସେଇଠି ଥାଉ।
ପଛରେ ଏଇଠି ଯେତିକି ଦରକାର।
ସେଇଠି ଥାଉ ଭାଇ। ସେ ନେଇଯିବେ। ଚାଲ। Yes, go inside.
The car is too hot.
Yes. ତୁ ଯା, ମୁଁ ସାଇଡ଼ରେ ବସି ପଢୁ ବରଂ।
Too hot in here. I cannot breathe in there.
ଖାଲି ଇଂଲିଶ କହୁଛି ଲୋ ମା, ସେ ତୁ ବୁଝିବୁ ତା କଥା।
Where? I'm the window.
ନା ନା, ଛାଡ଼ିଦେ ସାଇଡ୍ ସାଇଡ୍।
ନା, ସାଇଡ୍।
ଓ ମାମୁଁ କାର କେମିତି ଲାଗୁଛି ରୁଡେନ୍?
Great.
ହଁ, ଗ୍ରେଟ୍। ହଁ, ଗ୍ରେଟ୍ ଲାଗୁଛି।
Dada car, Dada Ford Escort is all good.
Okay.
Just
ଚାଟ ନୁହେଁ, ଦହିବରା ହେଲା ବନ୍ଦ ଅଛି ନା କଣ? ଚାଲୁ।
କୋଉଠି? ଏଇଠି ଚପଲ।
ମୋବାଇଲ ବି ନେଇ ହବନି। ହଁ ନା।
ମୋବାଇଲ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାଟରେ ଯାଉ ଯାଉ ଛତିଆ ମନ୍ଦିର ଆମର ପଡ଼େ। ଛତିଆରେ ନା ଦେଖା କରିବୁ, ଦର୍ଶନ କରିବୁ।
ଏଇଠି ଏଇଠି।
ଛତିଆ ମନ୍ଦିର ପଡ଼ିଲା ତ, ସେଇ ମନ୍ଦିର ଟିକେ ଦର୍ଶନ କରିକି ଗଲେ। କ'ଣ ଚପଲ ପାଇଁ ପଇସା? ହଁ, ଗାଡ଼ିରେ ରଖିଦେ। ଭାଇ ପଳେଇଲାଣି। ଓକେ ଫ୍ରେଣ୍ଡସ୍, ଆଉ ଭିତରକୁ ତ ଏଲାଉ ନାହିଁ କହୁଛନ୍ତି। ମନ୍ଦିର ଭିତରକୁ ଫୋନ୍ କିଛି ଏଲାଉ ନାହିଁ। ସେଇଥିପାଇଁ ମୁଁ ମନ୍ଦିର ଖାଲି ବାହାରୁ ଆପଣଙ୍କୁ ଦେଖେଇବି।
ସାଇଡ୍ରୁ ଛତିଆ ମନ୍ଦିର ଉଠେଇ
ସାଇଡ୍ ଟିକେ ଉଠେଇଯିବ, କିନ୍ତୁ ସେ ମନ୍ଦିର ବା ଏଲାଉ କଲେ ନା। ମୁଁ ଖାଲି ଯାହା ତା ମନ୍ଦିରଟା ଖାଲି ଉଠେଇଛି। ଦହିବରାଟା ଖିଆ ହେଲା, ଭିଡ଼ିଓଟା। ଫ୍ରେଣ୍ଡସ୍, ଦହିବରା ଆସିକି ମାନେ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଓଡ଼ିଶା ଖାଇବା ଟେଷ୍ଟ ହେଇଯାଏ। ତ ସେଠି ଗୋଟେ ଦହିବରା ଟେଷ୍ଟ ନିଆହେଲା। ଆଉ ଠାକୁରଙ୍କ ପାଖକୁ ତ ଗଲି, ସେ ଏଲାଉ କଲେନି। ଫୋନ୍ଟା ସେଇଠୁ ସେଇଥିପାଇଁ ଗାଡ଼ିରେ ରଖିଦେଇଥିଲି। ଇଏ ଗୋଟେ ଦେଖନ୍ତୁ କ'ଣ କରୁଛି। ଠାକୁରଙ୍କ ପାଖକୁ ଯାଇଥିଲା, ନେଇକି ଆସିଛି। ଏଇଟା ନାନୁ କିଣି ଦେଇଛନ୍ତି ତାକୁ। ଆଉ ସେଇଥିପାଇଁ ଆମେ ଯାହା ଖାଇଦେଲୁ। ମୁଁ ଭାବୁଥିଲି ଦହିବରାଟା ସ୍ପେଶାଲ ଦହିବରା ଛତିଆରେ ବଢ଼ିଆ ଲାଗୁଥିଲା, ଟେଷ୍ଟି। ବଟ୍ ମୁଁ ଖୋଜୁଥିଲି ଦହିବରା ଆଳୁଦମ, ସେଇଭଳିଆ ନଥିଲା। ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଦହିବରା ଆଳୁଦମ, ସେଇଟା ନଥିଲା, ସେଇଭଳିଆ ନୁହେଁ। ଆଉ ଏଇଟା ଦହିବରା ଖାଲି ବଡ଼ ବଡ଼ ଦହିବରା, ବହୁତ ଟେଷ୍ଟି ଥିଲା। ଖାଇ ତ ଦେଲୁ। ଆଉ ମୁଁ ଭାବୁଛି ଏଇ ବ୍ଲଗ୍ଟାରେ ଘରକୁ ପହଞ୍ଚିଲା ପରେ ସେଠି ଖାଇବା ପିଇବା ହେବ। ଆଜି ନାଇଟ୍ଟା କ'ଣ କଲି କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଓକେ, ମୁଁ ପରେ କରୁଛି ଆପଣଙ୍କ ସହିତ। ଆଉ କେତେ ଟାଇମ୍ ଲାଗିବ? ଆଉ ଟିକେ।
ଗାଡ଼ି ଗୁଡ଼ାକ ଲାଗିବ।
ବୋଉ ଆଇଲାଣି।
କିଛି ଜାଣିପାରୁନି।
ନେ।
ମା।
ମୋ ଗୁଲୁଟା କାଇଁ ଗୁଲୁଟା?
ମାଇଁ ମାଇଁ ଚିହ୍ନି ପାରୁନି। ଭାଙ୍ଗିଗଲା। ହଉ, ଆମେ ବନେଇଦେ, ବନେଇଦେ। ତୁ ଆଠ ମାମୁଁ ପା କରିଦେ। ଆଠ ମାମୁଁ ମନଟା ଭଲ ନାହିଁ କି?
ନା, ଭଲ ସିଏ ଆଇଲେନି।
ଆଇଲୁ, ତୁମ ପୁଅକୁ ତ କୁଣ୍ଡେଇ ପକେଇବା କଥା। କାଇଁ କୁଣ୍ଡେଇ? ହଁ, ଦେ। କହିବାକୁ ଗଲା ବଡ଼ ହେଇଗଲାଣି, ଟେକି ପାରୁନି।
ହଁ।
New one, this one new one.
ଏବେ ଆଇଲେ।
ହଁ, ଆଠ ମାମୁଁ, ହଉ, ନ କୁଣ୍ଡା ନମକ ଦେ। ତ ଦେ ଦୁଆର। ଭେଣ୍ଡି ଗୋଟା ଭଜା, ପୋଟଳ ଭଜା, ବହୁତ ଦିନ ହେଲା। ଇଲିଶ ମାଛ ତ ମୁଁ ଖାଉଛି। ରୁଡନ୍, ସିଟ୍ କର। ହଁ, ସିଟ୍ କର, ସିଟ୍ କର। ଗରମ ଭାତ ରୁଡନର ମଟନ। ସିଟ୍ କର। ତୋର ଚିକେନ ଅଛି, କଣ ଦରକାର? ଚିକେନ, ମଟନ ଚିକେନ।
ହଁ, ମୋବାଇଲ।
ମୋବାଇଲ ଆଣିକି ଦବ। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ, ଆଇଟମ୍ ଗୁଡ଼ାକ ଦେଖିଲେ ଖାଇସାରୁ। ମୋର ଆଉ ମାଇଣ୍ଡ କିଛି ପଶୁ ଏଡ଼େ ଘର ସୋ ମୁଁ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆସି ସାରିକି ତାପରେ ଫ୍ରେଶ୍ ହେଇକି ଖାଉଥିଲି। ଖାଇସାରିଲା ପରେ ଜଷ୍ଟ ଏମିତି କଥାବାର୍ତ୍ତା ହେଲୁ। ତାପରେ ଏବେ ହେଲାଣି 9:30 ହେଲାଣି। ତ ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଶୋଇବା ପାଇଁ। ଆମର ଏବେ ବି କେହି ଶୋଇନାହାନ୍ତି, ସେମାନେ ସବୁ କାମ କରୁଛନ୍ତି ଆଉ ଖାଇ ବି ନାହାନ୍ତି ଭାଉଜ ଆଙ୍କେ। ବୋଉ ମୁଁ ଖାଲି ଖାଇଦେଲୁ। ଆଉ ଆଜି ମାଛ ହେଇଥିଲା, ଇଲିଶ ମାଛ, ଆଉ ରୁଡନର ମଟନ୍ ହେଇଥିଲା। ମଟନ୍ ମୁଁ ଖାଏନି, ତ ମଟନ୍ ଚିକେନ୍ ମୁଁ ଟିକେ ଖାଉନି ଏବେ, ତ ସେଥିପାଇଁ ମୁଁ ଆଉ ଖାଇଲିନି। ମୁଁ ପଖାଳ ଭାତ ସହିତ ଇଲିଶ ମାଛ ଖାଇଲି, ଭଜା ଆଉ ପୋଟଳ ଭଜା ଏମିତି ସବୁ ହେଇଥିଲା, ଖାଇଲି। ମନଟା ପୁରା ଶାନ୍ତି ହେଲା। ବଟ୍ ନାକ ଟିକେ ବ୍ଲକ୍ ହେଇଗଲାଣି, କାହିଁକିନା ମାନେ ମୋତେ ଲାଗୁଛି ମୁଁ ଆସିଲି ମାନେ ଥଣ୍ଡା ପାଣି ଟିକେ ପିଇଥିଲି, ପ୍ଲସ୍ ଆସିଲି ଗାଧୋଇ ପଡ଼ିଲି, ତ ସେଇଥିପାଇଁ ଟିକେ ମୋତେ ଲାଗୁଛି ଯେ ମୋ ନୋଜ୍ଟା ବ୍ଲକ୍ ହେଇଗଲାଣି ବୋଲି ଲାଗୁଛି। କ'ଣ ହେଇ ତ ଗଲାଣି, ତ କାଲିକି ଜଣାପଡ଼ିବ ଥଣ୍ଡା କେମିତି କ'ଣ ମୋତେ ହେଇଗଲା କି କ'ଣ। ବଟ୍ ଆସିଲା ବେଳେ ଯେଉଁ ଛତିଆ ମନ୍ଦିର ଆମେ ଦେଖା କରିକି ଆସିଲୁ, ସେ ମାନେ ବାପାଙ୍କର ଇଚ୍ଛା ଥିଲା କି ମୁଁ ଛତିଆ ମନ୍ଦିର ଦର୍ଶନ କରିକି ଆସେ। ବହୁତ ବାଧ୍ୟ କଲେ। ମୁଁ କିନ୍ତୁ କେବେ ବି, ମାନେ ଆମ ଘର ପାଖାପାଖି, ଭଦ୍ରକ ପାଖାପାଖି, ବଟ୍ ମୁଁ କେବେ ବି ଯାଇନଥିଲି ଛତିଆ ମନ୍ଦିର। ଏତେ ବଢ଼ିଆ ମନ୍ଦିର ମୁଁ କେବେ ଦେଖିନଥିଲି। ତ ଯାହା ହଉ, ଭଗବାନଙ୍କର ଦର୍ଶନ, ମାନେ ମୁଁ କେବେ ବି ଯାଇନଥିଲି, ଏଇ ଟାଇମ୍ରେ ଗଲି। ଆଉ ଭଗବାନଙ୍କ ଇଚ୍ଛା, ସେ ଯାହା ମାନେ ତାଙ୍କ ମହିମା କି ମୁଁ ଯାଇପାରିଲି ସେଠିକି। ପୁଣି ଏତେ ଟାୟାର୍ଡ଼ ହେଇକି ଆସିଥିଲି, ଫେର୍ ବି ମୁଁ ପଳେଇଲି ଦେଖିବା ପାଇଁ। ଭୋଗ ଫୋଗ କିଛି କଲିନି, କାହିଁକିନା ଗାଧେଇ ନଥିଲି, ତ ଏମିତି ବି ଯିବାଟା ବି ଭଲ ନୁହେଁ। କିନ୍ତୁ ମୁଁ ଯେହେତୁ ଦେଖିନଥିଲି, ମୁଁ କହିଲି ହଁ ବାପା ଯିବା। ସେଇଠୁ ଗଲୁ। ସେଠି ତ ଏଲାଉ କିଛି ନଥିଲା ଫୋନ୍ ଫୋନ୍, ତ ଆମେ ଆଉ କିଛି ମୁଁ ସେମିତି ଫଟୋ ନେଇପାରିଲିନି। ତାପରେ ଆସିକି ବଢ଼ିଆ ସେ ଖାଇଲି, ସେ ଫଟୋ ବି ନେଇପାରିଲିନି, କାରଣ ପୋଲିସ ଆସିକି, ପୋଲିସ ନୁହେଁ, ମାନେ ଗୋଟେ ଟ୍ରକ୍ ନା କ'ଣ ଆସିଲା, ସେଠୁ ଭାଇ କାର୍ଟା କହିଲେ ଆଗକୁ ଘୁଞ୍ଚେଇ ଦେବା ପାଇଁ, ତ ସେଥିପାଇଁ ସେ ବହୁତ ଆଗକୁ ନେଇଯାଇଥିଲା। ଆଉ ଫୋନ୍ ଫୋନ୍ ସବୁ ଭିତରେ ଥିଲା। ଆମେ ଖାଲି ପାଦରେ ହିଁ ସବୁଆଡ଼େ ବୁଲିକି ଖିଆପିଆ ସବୁ ସାରିଦେଲୁ। ଆଉ ଯାହା ହଉ ସେଠୁ ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ହେଇଥିଲୁ। ଆଉ ଏବେ ମୋତେ ଖାଲି ନିଦ ଲାଗୁଛି, କେମିତି ଶୋଇବି, ମାନେ ଆଖି ଫାଖି ସବୁ ଫୁଲିଗଲାଣି ମୋର, କେମିତି ଶୋଇବି ଟିକେ।
ଆଉ ରୁଡନ୍ ଅଲରେଡ଼ି ଶୋଇସାରିଲାଣି। ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା, ସେଥିପାଇଁ ଶୋଇପଡ଼ିଲା। ଆଉ ଆମେ ଆସିକି ଆବୁଧାବିରୁ, ଏଥର ଯେଉଁ ଆବୁଧାବିରୁ ଭୁବନେଶ୍ୱର ଆସିଲି, ବହୁତ ବଢ଼ିଆ ସେ ଆସିଲି। ମାନେ ମୋ ତଣ୍ଟି ବି ବସିଗଲାଣି। ତ ବହୁତ ବଢ଼ିଆ ସେ ଆସିଲୁ। ଏଥର କିଛି ବି ମୋର ପ୍ରୋବ୍ଲେମ୍ ହେଇନି। ସେ ଯେଉଁ ହେଲ୍ପରଙ୍କୁ ଧରିଲି, ବାସ୍ ତାଙ୍କ ଥ୍ରୋରେ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ସେମାନଙ୍କର। ସିଏ ପୁରା ମୋର, ସିଏ ଠିଆ ହେଇକି ସବୁ ମାନେ ମୋର ଯେଉଁ ବୋର୍ଡ଼ିଂ ପାସ୍ ଏସବୁ ମିଳିଗଲା। ତ ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିକି ତାପରେ ତ ଫ୍ଲାଇଟ୍ ଟାଇମ୍ ହେଇଗଲା। ତାପରେ ତ ଆପଣ ଦେଖିଥିବେ, ମୁଁ ପୁଅ ରୁଡନକୁ କହିଲି, ସବୁ କଲି। ତାପରେ ସରିଗଲା ଟାଇମ୍। ଆଉ ତାପରେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ। ସେଠି ବି ଗୋଟେ ହେଲ୍ପର ନେଲି। ଆଉ ହେଲ୍ପର ଚାର୍ଜେସ୍ ଥିଲା 1000, ନିୟର ଆବାଉଟ୍ 1000। ସେଠି ମୁମ୍ବାଇରେ ମୋତେ ସେ 800 କହିଲେ, ବଟ୍ ମୁଁ ତାଙ୍କୁ 700 ୟା 600 ସେମିତି ଦେଲି। ଆଉ ଏଠି ଆସିକି ସେ 200 ନା 300 ନେଲେ। ବାସ୍ 1000 ଭିତରେ ହିଁ ହେଇଗଲା। ବଟ୍ 1000 ଭିତରେ ଏତେ ବଢ଼ିଆ ମାନେ ହେଲ୍ପ ମିଳିଲା। ମୁଁ ତ ଭାବିଥିଲି ମୁଁ ଯଦି ମାନେ ନ ପାଇବି ତାହେଲେ କ'ଣ କରିବି, ମୁଁ ତ ଲଗେଜ୍ ଟେକି ପାରିବିନି, ସେଇଟା ମୋର ଡର ଥିଲା। ଆଉ ଗୋଟେ ଡର ଥିଲା ଯେ ରୁଡନ୍ ନଟି ନ ହଉ। ରୁଡନ୍କୁ ଫୋନ୍ ଦେଖେଇ ଦେଖେଇ ନେଇ ଆସିଲି। ଆଉ ରୁଡନ୍ର କିଛି ବି ନଟିନେସ୍ ନାହିଁ। ମାନେ ମୋତେ ସେ ଏତେ ହେଲ୍ପ କଲା, ଏତେ କୋଅପରେଟ୍ କଲା, ମାନେ ତା ଡାଡା ବି ସେତିକି କୋଅପରେଟ୍ କରିପାରିନଥାନ୍ତେ ମୋତେ ଲାଗୁଛି। ସେ ମୋତେ ବହୁତ କୋଅପରେଟ୍ କଲା। ଆଉ ମାନେ ମଝିରେ ମଝିରେ ସିଏ ବି ମୋତେ କହୁଥାଏ କି ମାମା, ବେବି ଠିକ୍ ଅଛି ନା, ବେବି ଠିକ୍ ଅଛି ନା, ଏମିତି କହୁଥାଏ। ମୋ ପୁଅକୁ ନେଇକି ଯିବାରେ ମୋର କୌଣସି ଆଉ ଯିବା ଆସିବାରେ ଅସୁବିଧା ହେବନି ମୋତେ ଲାଗୁଛି। ବୁଝୁ ଭଉଣୀ ଆସିନେ ଭାଇ କେମିତିଆ କଷ୍ଟ କରେ ବୁଝିନା। ରଖ ରଖ, ଏବେ ଆଣିଦିନି ସାଙ୍ଗର ଏଇ ତ ସବୁ କରିବା ପାଇଁ ନା ଜାଣା ହେଇକି ଆସିଥିଲୁ, ତୋତେ ଆଣିଦିନି ଏଇଥିପାଇଁ। ଆଉ କାହିଁକିନା ମୋ ରୁଡନ୍ ମୋତେ ବହୁତ କେୟାର କରୁଛି। ଆଉ ଯାହା ହଉ, ମୋ ରୁଡନ୍ ବଡ଼ ହେଇଗଲାଣି, ବୁଝିପାରିଲାଣି ସବୁ କଥା। ଏନିୱେଜ୍, ତାପରେ ମୁଁ ଖାଲି ଆପଣଙ୍କୁ କହିଦେଉଛି ଜାଣିବା ପାଇଁ, ସେଠି ଯେତିକି ମାନେ ମାଇଣ୍ଡଟା ମାନେ ମନଟା ଦୁଃଖ କରିକି ଆସିଥିଲି, ଏଠି ସମସ୍ତଙ୍କ ଘର ଲୋକଙ୍କୁ ଦେଖିଲା ପରେ ଓଭିୟସଲି ମନ ମୋର ଖୁସି ଅଛି ଏବେ। ଆଉ ଯେଉଁ ଟିକେଟ୍ କଥାଟା ଆପଣଙ୍କୁ କହିଦେଉଛି, ମୁଁ ଆବୁଧାବିରୁ ଭୁବନେଶ୍ୱର ଯେଉଁ ଆସିଲି, ମୋର ନିୟର ଆବାଉଟ୍ 1500 ଦିରାମ ପଡ଼ିଥିଲା। ଆଉ ମୁଁ ଯେହେତୁ ସିଟ୍, ଆଗ ସିଟ୍ ବୁକ୍ କରିଥିଲି, ଏକ୍ସଟ୍ରା ଚାର୍ଜେସ୍ ପଡ଼ିଥିଲା। ତ ସବୁ ମିଶେଇକିନା 1500 ଦିରାମ ପଡ଼ିଥିଲା, ମାନେ ଇଣ୍ଡିଆ ରୁପିଜ୍ରେ 30,000 ଟଙ୍କା ପଡ଼ିଥିଲା, ମାନେ ଆମ ଦୁଇ ଜଣଙ୍କର। ତ ସେଇଥିପାଇଁ ଯାହା ହଉ, ଯେଉଁ ସିଟ୍ ବୁକ୍ କରିଥିଲି ଏକ୍ସଟ୍ରା ଚାର୍ଜେସ୍ ଦେଇକି, ସେଇଟା ବି ମୋ ପାଇଁ ଭଲ ହେଲା, କାହିଁକିନା ଆଗରେ ଯେଉଁ ଲେଗ୍ ସ୍ପେସ୍ଟା ବହୁତ ବହୁତ ଥିଲା, ତ ସେଥିପାଇଁ ମୋତେ ବସିବା ପାଇଁ ବି କମ୍ଫର୍ଟେବଲ୍ ଲାଗିଲା। ଆଉ ମନଟା ତ ଦୁଃଖ ଥିଲା ମାନେ ଆଉ ଫ୍ଲାଇଟ୍ ବି ଡିଲେ ଥିଲା, ଗୋଟେ ଘଣ୍ଟା ଡିଲେ ଥିଲା। ମାନେ ଆମେ ବୋର୍ଡ଼ିଂ ତ ଠିକ୍ ଟାଇମ୍ରେ ହେଇଗଲା, ବଟ୍ ଆସିକି ବସିଲୁ, ମାନେ ଟେକଅପ୍ କରୁ କରୁ ବହୁତ ଟାଇମ୍ ଲାଗିଗଲା। କିଛି ପ୍ରୋବ୍ଲେମ୍ ଥିଲା ମେ ବି। ତ ଫେର୍ ବି ଏତେ କିଛି ପ୍ରୋବ୍ଲେମ୍ ହେଇନି। ଫ୍ଲାଇଟ୍ରେ ଖାଇବା ପିଇବା ତ ଠିକ୍ ଥିଲା। ଯାହା ହଉ, ଆପଣମାନଙ୍କର ମୋତେ ଲାଗୁଛି ବ୍ଲେସିଂସ୍ ଥିଲା କି କ'ଣ, ମାନେ ଭଗବାନଙ୍କର ବି ବ୍ଲେସିଂସ୍ ଥିଲା, ମୁଁ ଆସିକି ଭଲରେ ଭଲରେ ଠିକ୍ଠାକ୍ ପହଞ୍ଚିଗଲି। ଶଶୀ ତ ବହୁତ ଟେନସନ୍ ଥିଲେ। ମୁଁ ଆସିକି ବସିଲି, ଆଗେ ଫୋନ୍ କଲି ତାଙ୍କୁ। ତାପରେ ଫୋନ୍ କରିସାରିଲା ପରେ ସିଏ ବି ଦେଖିଲେ ଯେତେବେଳେ ବାପା ବି ଯାଇଛନ୍ତି। ବାପା ମୋତେ ସବୁବେଳେ ଛାଡ଼ିବାକୁ ଯାଆନ୍ତି, ମାନେ ମ୍ୟାକ୍ସିମମ୍ ଟାଇମ୍ ଛାଡ଼ିବାକୁ ଯାଇଛନ୍ତି, ବଟ୍ ଆଣିବାକୁ କେବେ ଯାଇନଥିଲେ। ଏଇଥର ବାପା ବି ମାନେ ପୁରା ବହୁତ ଖୁସି ହେଇକି ଯାଇଥିଲେ, ମାନେ ମୁଁ ଆସୁଛି ବୋଲି। ଆଉ ବାପାଙ୍କୁ ଦେଖିକି ମୋତେ ଆହୁରି ଖୁସି ଲାଗିଲା ଯେ ମୋ ବାପା ଆସିଛନ୍ତି ମୋତେ ନେବାକୁ, କାହିଁକିନା ବାପାଙ୍କର ଟାଇମ୍ ହୁଏନି। ମୋତେ ଯେତେବେଳେ ଛାଡ଼ିବାକୁ ଯାଆନ୍ତି, ସଣ୍ଡେ ମଣ୍ଡେ ଯଦି ଥାଏ ତ ମୋତେ ଛାଡ଼ିବାକୁ ଚାଲିଯାଆନ୍ତି। ଆଉ ଆଣିଲା ବେଳେ ବାପା ଅଫିସ୍ ପଳେଇଥାନ୍ତି, ସେଥିପାଇଁ ତାଙ୍କ ଟାଇମ୍ ହୁଏନି। ବଟ୍ ଏଥର ମର୍ଣ୍ଣିଂ ଅଫିସ୍ ଥିଲା, ତ ତାପରେ ବି ସେ ଅଫିସ୍ ବନ୍ଦ କରିକିନା ପଳେଇ ଆସିକିନା ଯାଇଥିଲେ ଆଣିବାକୁ। ଏନିୱେଜ୍, ବହୁତ ଏବେ ମୋତେ ବହୁତ ଭଲ ଲାଗୁଛି, ଠିକ୍ଠାକ୍ ଲାଗୁଛି। ଭଗବାନ ଚାହାନ୍ତୁ କି ମୁଁ ଏଇଠି ଠିକ୍ଠାକ୍ ରୁହେ, ସେମିତି କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଆପଣମାନଙ୍କର ବ୍ଲେସିଂସ୍ ମୋ ଉପରେ ସବୁବେଳେ ଥାଉ, ମୋ ଫ୍ୟାମିଲି ଉପରେ ସବୁବେଳେ ଥାଉ। ଆପଣମାନେ ବି ମାନେ କହୁଛନ୍ତି କି ମାନେ କେତେ ବହୁତ ଅଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ଆଉ ଠାକୁରଙ୍କୁ ବି ଡାକୁଛନ୍ତି, ମୋ ହଜବେଣ୍ଡଙ୍କର ଜବ୍ ମିଳିଯାଉ ଆଉ ଆମେ ସବୁ ଭଲ ମାନେ ଠିକ୍ଠାକ୍ ରହୁ। ସୋ ଆପଣମାନଙ୍କର ଯେଉଁ ଏଇ କମେଣ୍ଟ ସବୁ ଦେଖିକିନା ମୁଁ ମୋତେ ଏତେ ମୋଟିଭେଟେଡ଼ ମୁଁ ହେଉଛି ନା, ଆପଣ ବୁଝିପାରିବେନି। ସୋ ସେଇଥିପାଇଁ ମୁଁ ଭାବୁଛି ଏବେ ତ ଭିଡ଼ିଓ ଜାରି ରଖିବି, ଆପଣମାନଙ୍କୁ ନିଶ୍ଚିତ ଏଣ୍ଟରଟେନ୍ କରେଇବି। ଯେତେ ଯାହା ହଉ, ମାନେ ସେମିତି କଷ୍ଟ ନାହିଁ ଆପଣମାନଙ୍କ ସହିତ। ଆକ୍ଚୁଆଲି ବହୁତ ଗ୍ୟାପ୍ ହେଇଗଲାଣି, ଆଉ ଏବେ ଯୋଡ଼ି ହେଇକି ରହିଲା ବେଳକୁ ବହୁତ ଭଲ ଲାଗୁଛି, ବହୁତ ଭଲ ଫିଲ୍ ହେଉଛି। ସୋ ଏମିତି ହିଁ ମୋ ଉପରେ ବ୍ଲେସିଂସ୍ ଦେଉଥାନ୍ତୁ ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ। ଆଉ ଯେହେତୁ ଶଶୀ ଏଠି ନାହାନ୍ତି, ମୁଁ ତ ସବୁବେଳେ ତାଙ୍କ କଥା ଭାବିବି, ଏଇଟା ତ ଯାହାହେଲେ ବି ରହିବ, ସବୁବେଳେ ତାଙ୍କ କଥା ଭାବିକି ରହିବି। ଆଉ ମାନେ ରୁଡନ୍ ବି ଏବେ ଟିକେ ବଡ଼ ହେଇଗଲାଣି, ତା ଡାଡାକୁ ବହୁତ ମିସ୍ କରୁଛି। ସୋ ମୁଁ ତ ଏବେ ବି ଚାହୁଁଛି, ଭଗବାନ କରନ୍ତୁ ଆମେ ପୁଣି ପଳଉ। ଓକେ ଫ୍ରେଣ୍ଡସ୍, ମୁଁ ବହୁତ ଗପି ଦେଲିଣି ଆଉ ବହୁତ ଜୋରେ ନିଦ ଲାଗିଲାଣି। ଆଜି ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଯାହା ଯେମିତି ଭିଡ଼ିଓ ହେଇଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଉପରେ ପୁରା ବ୍ଲେସିଂସ୍ ରଖନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍।